ହେଇଛି। ବହୁତ ଅଧିକା ଲାଇଫ୍ ଟିକେ ହଚପଚ ହେଇଯାଇଛି। ମୋତେ ଡର ଲାଗୁଛି କି ଟିକେ ଟିକେ, ପୁରା ନୁହଁ ନା, ତାହେଲେ ବି ଏତେ ଡର ନଥାନ୍ତି। ଏରିଆ ଚେଞ୍ଜ କରିଦେବି, ମୁଁ ରହିପାରିବିନି ଏଠି।
ନିଜ ପାଇଁ ତ ବନା, ଝିଅ ପାଇଁ ତ ବନା।
ଜି, ଏବେ ତମେ 4 ଦିନ ବାହାରୁ ଖାଇବ। ଆଉ ତମେ କାହିଁକି ତାହେଲେ ଗାଉଛ ବସିକି, ମୋ ପେଟ ଖରାପ ହେଇଗଲା, ମୋ ଦେହ ଖରାପ ହେଉଛି?
ମତେ ଭଲ
ଆଉ ତ ଭଲ ତ ଲାଗୁନି, ତମେ ତ ସଲ୍ୟୁସନ୍ ତ ଆକ୍ସେପ୍ଟ କରିବାକୁ ରାଜି ନୁହଁ।
ସଲ୍ୟୁସନ ଆକ୍ସେପ୍ଟ କଲେ।
ମନମାନି କେମିତି କରିବ ତମେ?
ନା।
ନା ନା।
ନା, ମନମାନି କଥା ନା।
ଆଉ?
ସଲ୍ୟୁସନ ତୁ ଯୋଉ କହୁଛୁ କରିବୁ, ତୁ କେତେ 5ଟାରୁ ଉଠିକି ରୋଷେଇ କରିବୁ?
ହୁଁ।
ଆଁ?
ହୁଁ, ରାଇସ୍ କୁକରରେ ଭାତ ବସିଯିବ, ଗୋଟାକରେ ଡାଲି ବସିଗଲା, ଗୋଟେ ପଟେ ଭଜା କି ନହେଲେ।
ମୁଁ ଖାଇବି କ'ଣ? ମାନେ ସକାଳୁ ଭାତ ଖାଇବି?
ଲଞ୍ଚ ନେଇକି ଯିବ ବୋଲି କହୁଥିଲି।
ଆଉ ତ ସେଇଟା ତ ମୁଁ ଆସିକି 3ଟାରେ 2:30ରେ ଆସିକି କରିଦେଲେ ହବନି?
ତମର ପ୍ରୋବ୍ଲେମ କ'ଣ କହିବି ନା, ମଣିଷ ଗୋଟେ। Good morning guys, welcome back to the channel. ଆପଣମାନଙ୍କୁ ମୋର ନୂଆ ବ୍ଲଗ୍କୁ ଖୁବ୍ ସାରା ସ୍ୱାଗତ। ସାଙ୍ଗମାନେ, ପାଖାପାଖି 2 ଦିନ ହେବ ମୁଁ ଟୋଟାଲ୍ ଭିଡ଼ିଓ ବନେଇ ପାରୁନି। ପୂର୍ବରୁ ବହୁତ ଗୁଡ଼ାଏ ମୋ ପାଖରେ ବ୍ୟାକଅପ୍ ଅଛି, ତାର ଏଡ଼ିଟିଂ ହେଇନି। ଏଡ଼ିଟ୍ ହେଇଗଲେ ଆପଣମାନଙ୍କୁ ଲାଗିବନି ବି ଯେ ମୁଁ 2 ଦିନ ହେଲାଣି ଛୁଟିରେ ଥିଲି ବୋଲି। ଯଦି ଆପଣଙ୍କୁ ସତରେ କହିବି ନା, ମୋର ଆଜି ବାର ହେଉଛି ମଙ୍ଗଳବାର, ତ ଭିଡ଼ିଓ ଦେଖିଲା ବେଳକୁ ଆପଣଙ୍କୁ ଲାଗିବ ଯେ ଶୁକ୍ରବାର କି ଶନିବାର ହେଇଯାଇଛି। ବହୁତ ଅଧିକା ଲାଇଫ୍ ଟିକେ ହଚପଚ ହେଇଯାଇଛି, କାରଣ ଝିଅକୁ ସ୍କୁଲ ନେବା ପାଇଁ ମୋତେ ପାଖାପାଖି ଗୋଟେ ଘଣ୍ଟା ଭଳିଆ ଟାଇମ୍ ଏକ୍ସଟ୍ରା ଦରକାର ପଡ଼ୁଛି, ଯେଉଁଟାକୁ ମୁଁ ମ୍ୟାନେଜ୍ କରିପାରୁନି। ନର୍ମାଲି ଆଗରୁ ଗୋଟେ ଅଭ୍ୟାସ ହେଇଯାଇଥିଲା, 5:30ରେ ଉଠି ଯାଉଥିଲି। ଏବେ ନିଦ ଭାଙ୍ଗୁନି, 6:10 ପର୍ଯ୍ୟନ୍ତ ମୋର ଥକା ମେଣ୍ଟୁନି। ରିଜନ୍ କ'ଣ ପାଇଁ ମୋ ବଡ଼ି ସଟ୍ଡାଉନ୍ରେ ପଳେଇଛି। ମୋତେ ଲାଗୁଛି ବୋଧେ ଦେହ ଫେହ ଖରାପ ହେବ କି ନହେଲେ କିଛି ପ୍ରୋବ୍ଲେମ୍ସ ଅଛି, ଯେଉଁଟାକୁ କି ଦେହ ଭିତରେ ଠିକ୍ ହେଉଛି। ଇଭେନ୍ ରିଲେଟିଭ୍, ପରିବାର ଲୋକ କାହାକୁ ଟାଇମ୍ ଦେଇପାରୁନି। ମମି ବାପାଙ୍କ ସହିତ କଥା ହେଇନି, ବହୁତ ଲମ୍ବା ଟାଇମ୍ ହେଇଗଲାଣି। ମୋ ନଣନ୍ଦ, ସାନ ନଣନ୍ଦ ମୋତେ ଫୋନ୍ କରିଥିଲା। ଦେଖ, ମୁଁ ସେମାନଙ୍କୁ ପ୍ରାୟ ଫୋନ୍ କରେନି, କିନ୍ତୁ ଏମିତି କେବେ ବି ହେଇନି କି ତାଙ୍କମାନଙ୍କର କଲ୍ ଆସିଛି ମୁଁ ଆନ୍ସର୍ କରିନି କିମ୍ବା ଫୋନ୍ ଉଠେଇନି କିମ୍ବା ବ୍ୟାକ୍ କଲ୍ କରିନି। ମ୍ୟାକ୍ସିମମ୍ 24 ଘଣ୍ଟା, ଅତି ବେଶୀରେ 2 ଦିନ, 48 ଘଣ୍ଟା ଭିତରେ ତ ତାଙ୍କୁ କଲ୍ କରିଦିଏ। କିନ୍ତୁ ଏଇଥର ମୁଁ ଗୋଟେ ସପ୍ତାହ ହେବ ସେମାନଙ୍କୁ ଫୋନ୍ କରିନି। ତ ଆଜି ଭାବୁଛି ସମସ୍ତଙ୍କୁ ଫୋନ୍ ଫାନ୍ କରିବି ଆଉ ଆଜି ଟିକେ ମିଲ୍ ପ୍ରେପିଂ ପ୍ଲାନ୍ କରିବା, ଯାହାଦ୍ୱାରା କି ମୁଁ at least home made food ଖାଇପାରିବି। କାରଣ କିଛି ଦିନ ହେବ ମୁଁ ଘର ଖାଦ୍ୟ ବି ଖାଇପାରୁନି, ବାହାର ଖାଦ୍ୟରେ ବଞ୍ଚିଛି। ଚାଲ, ମୁଁ ବସ୍ ଧରେ, ଦେଖାହେବ। ଏତେ ବେକାର ଜାଗାରେ ମୁଁ ଫସିଛି ନା, ମୋତେ ଲିଟରାଲି ବହୁତ ରାଗ ଲାଗୁଛି। ସବୁ ଯାକ ବସ୍ ଏଇଠି ଫସିଗଲା ମାନପୁର ବ୍ରିଜ୍ର ଷ୍ଟାର୍ଟିଂରେ। ଏକ ତ ସେ ଜିନ୍ଦଲରୁ ମାନପୁର ବ୍ରିଜ୍ ପର୍ଯ୍ୟନ୍ତ ଆସିବାକୁ ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ 500 ମିଟର ରାସ୍ତା, ଆଉ 500 ମିଟର ରାସ୍ତା ପାଇଁ ମୁଁ ସେ ବସ୍ ଭିତରେ ବସିଛି 40 ମିନିଟ୍ ହବ। ତାପରେ ମାନପୁର ବ୍ରିଜ୍ର ଷ୍ଟାର୍ଟିଂରେ ଟିକେ ସମୟ ରହିଲି, 50 ମିଟର ବି ମାନେ ବସ୍ଟା ଆଗକୁ ଯାଇପାରିଲାନି, ଆଉ ସେଠି ମୁଁ ଆହୁରି ଏଗେନ୍ 20 ମିନିଟ୍ ବସିଲି। ତାପରେ ମୋର ମାନେ ସବୁ ଯାକ ଭୂତ ଉତରିଗଲା। ଗୋଟେ ଘଣ୍ଟା ଗୋଟେ ଜାଗାରେ ବସିବା is not a small thing ୟାର। ଆଉ ତମେ ଦିନ ସାରା ଡ୍ୟୁଟି କରିକି ଆସିବ, ଆଉ ଗୋଟେ ଜାଗାରେ ତମକୁ କୁହାଯିବ ବସ୍ଟା ଭିତରେ ବସିଥା ସେମିତି, ବସ୍ଟା ଗଡ଼ୁ ବି ନଥିବ, ସେଥିରେ ବସିଥିବ ତମେ ଘଣ୍ଟା ଘଣ୍ଟା ଧରିକିନି ଗୋଟେ ଜାମ୍ରେ ଫସିକି ରହିବ। ବିଶ୍ୱାସ କରିବେନି, ଏପଟୁ ସେପଟକୁ ଯିବା ପାଇଁ ମାତ୍ର 2ଟା କି 3ଟା ରାସ୍ତା ଅଛି। ଗୋଟେ ରାସ୍ତା ବୋଧେ ଜଙ୍ଗଲ ଭିତରେ ଅଛି, ଆଉ ଗୋଟେ ରାସ୍ତାରେ ବୁଲିକି ରାବଣ ପଟ ଦେଇକି ଯିବାକୁ ପଡ଼େ। ସେପଟ ରାସ୍ତାଟା ବି ମ୍ୟାକ୍ସିମମ୍ ଟାଇମ୍ ଏମିତି ଜାମ୍ ହେଇଯାଏ, କାରଣ ସେପଟେ ବହୁତ ବଡ଼ ବଡ଼ ଟ୍ରକ୍ ଯିବା ଆସିବା କରେ। ଆଉ ଏଇଟା ହେଉଛି ଗୋଟିଏ ମାତ୍ର ମାନପୁର ବ୍ରିଜ୍, ଯାହା ଉପରେ ମାନେ ଏତେ ଭାର ଅଛି। ମାନପୁର ବ୍ରିଜ୍ର ସେପଟେ ସବୁ ଯାକ ପ୍ଲାଣ୍ଟ। ଆଉ ସବୁଠୁ ବଡ଼ କଥା ହେଉଛି, ଯାଜପୁର ରୋଡ଼ର ଯାହା ବି ଅଛି, ମାନେ ଯେତିକି ବି ତାର ଔକାତ ଅଛି, ପଇସା ମାନେ ଏତେ ବଢ଼ିକିନି ଅଛି, ଜାଗାର ରେଟ୍ ଏତେ ବଢ଼ିକିନି ଅଛି, କିମ୍ବା ଯେଉଁ ନର୍ମାଲ ଫୁଡ଼ର ରେଟ୍ ଏତେ ବଢ଼ିକିନି ଅଛି, ଏତେ ଗୁଡ଼ାଏ ବିଜନେସେସ୍ ଚାଲିଛି ଜଷ୍ଟ because of ଏତେ ଗୁଡ଼ାଏ ଷ୍ଟିଲ୍ ପ୍ଲାଣ୍ଟ ଏଠି ଏକ୍ଜିଷ୍ଟ କରୁଛି। ବହୁତ ଲୋକ ଏଠି ଏମ୍ପ୍ଲୟି ଅଛନ୍ତି, ସମସ୍ତେ ଏଠି ରୋଜଗାରକ୍ଷମ ଅଛନ୍ତି ସେଥିପାଇଁ। କିନ୍ତୁ ବିଲିଭ୍ କରିବେନି, ଏଇ ରୋଜଗାରକ୍ଷମ ଲୋକମାନେ କେତେ ପରିଶ୍ରମ କରୁଛନ୍ତି ସେପଟିକୁ ଯିବା ପାଇଁ। ମୋ ଘରଠୁ ମୋର ଅଫିସ୍, ମାନେ ମୁଁ ଯେଉଁଠି କାମ କରୁଛି, ମାତ୍ର 15 ମିନିଟ୍ର ରାସ୍ତା। କିନ୍ତୁ ମୋତେ ସେ 15 ମିନିଟ୍ ରାସ୍ତା ବେଳେବେଳେ ମୁଁ 2 ଘଣ୍ଟାରେ ପହଞ୍ଚୁଛି, ବେଳେବେଳେ ମୁଁ ଘଣ୍ଟାକରେ ପହଞ୍ଚୁଛି, ବେଳେବେଳେ ମୁଁ ଦେଢ଼ ଘଣ୍ଟାରେ ପହଞ୍ଚୁଛି। ଲାଷ୍ଟ ଟାଇମ୍ ଗୋଟେ ଥର ଏଇଠି ମୁଁ ଫସିଥିଲି, ମୁଁ ଏକାଥରକେ ରାତି 10ଟାରେ ଘରେ ପହଞ୍ଚିଲି। ମାନେ ଏଇଗୁଡ଼ାକ ଭଲ ଜିନିଷ। କେତେ ଲମ୍ବା ଜାମ୍ ଦେଖ ସାଙ୍ଗମାନେ, କେତେ ଲମ୍ବା ଜାମ୍ ଏଇଠି ଅଛି। ମଝିରେ ତ ମୁଁ ଗୋଟେ ଜାଗାରେ ବନ୍ଦ କରିଦେଲି ଭିଡ଼ିଓ। ଆଉ ଆଜି ତ କମ୍ ସେ କମ୍ ଟୁ ହ୍ୱିଲର ଏପଟେ ଯାଇପାରୁଛି। ବେଳେବେଳେ ସିଚୁଏସନ୍ ଏମିତି ଥାଏ, ଏଠି ଟୁ ହ୍ୱିଲର ବି ଯାଇପାରିବନି। କିଛି ଲୋକମାନେ ଆଜି ଏତେ ଫ୍ରଷ୍ଟ୍ରେଟେଡ୍ ଅଛନ୍ତି ଯେ ସମସ୍ତେ ବସ୍ରୁ ବାହାରିକି ନିଜେ ନିଜେ ଚାଲି ଚାଲିକି ପଳାଉଛନ୍ତି। 2 3 ଜଣ ଝିଅ ବାହାରିକି ଆସିଲେ, ତ ତାଙ୍କୁ ଦେଖିକି ମୁଁ ବି ତାଙ୍କମାନଙ୍କ ସହିତ ବାହାରିକି ପଳେଇ ଆସିଲି। ହଜବେଣ୍ଡକୁ କହିଦେଇଛି କି ଭାଇ, କିଛି ଗୋଟେ କରିକି ଏପଟକୁ ପଳେଇ ଆସ, ମୁଁ ଚାଲି ଚାଲିକି ଯାଉଛି, ମୋତେ ନେଇଯିବ। ଅଜୀବ ଲାଗୁଛି ମୋତେ ଆଜି, ଏତେ ବଡ଼ ଜାମ୍, ମାନେ ଏ ଜାମ୍ରେ ମୁଁ ମୋ ବସ୍ ଛାଡ଼ିକି ଚାଲି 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 ଆସୁଛି। ଡର ଲାଗୁଛି। କ'ଣ ପାଇଁ ନା ଏଠି ଷ୍ଟ୍ରିଟ୍ ଲାଇଟ୍ ବି ନାହିଁ, ପୁରା ଅନ୍ଧାର। ଆଉ ଏଇ ଯେଉଁ ଟାଇମ୍ଟା ସବୁ ପ୍ରକାର ଲୋକ ଯିବା ଆସିବା କରୁଛନ୍ତି।
ବହୁତ ସାରା ଲେଡ଼ିଜ୍ ତ ସେଇ ବ୍ରିଜ୍ ଉପରୁ ଓହ୍ଲେଇକି ଚାଲି ଚାଲିକି ପଳେଇ ଆଇଲେ, ଯେଉଁମାନଙ୍କୁ ଦେଖିକି ମୁଁ ଏତେ ବାଟ ପଳେଇ ଆସିଲି। ବଟ୍ ଏବେ ମୁଁ ଗୋଟେ ବି ଝିଅ ଦେଖିବାକୁ ପାଉନି। ଆଉ ଜାମ୍ ଭାଇ, ଏ ଜାମ୍ ବୋଧେ ମୋତେ ଲାଗୁଛି ପୁରାପୁରି କିଛି ନହେଲେ 3 କିଲୋମିଟର ଭଳିଆ ରହିଥିବ। ସ୍ୱାମୀଙ୍କୁ କହିଥିଲି ମୋତେ ଆସିକି ନେଇଯିବାକୁ, ସେ ଆସିଛନ୍ତି, କିନ୍ତୁ କଲ୍ କରୁଛି ତାଙ୍କୁ, ତାଙ୍କର କଲ୍ ଲାଗୁନି। ମୁଁ ବେଳେବେଳେ ଭାବୁଛି, ଯେଉଁମାନେ ସିଙ୍ଗିଲ୍ ପ୍ୟାରେଣ୍ଟସ୍ ଥିବେ, ଛୁଆକୁ ହ୍ୟାଣ୍ଡେଲ୍ କରୁଥିବେ, ମାନପୁର ବ୍ରିଜ୍ର ଏପଟେ ମନେକର ଛୁଆ ଥିବ ଆଉ ସେପଟରେ ବାପା ମା ଫସିଯିବେ, ପିଲା ପାଖକୁ ଆସିବା କେତେ ମୁସ୍କିଲ ହେଇଯିବ। ଫ୍ୟାମିଲି ଯଦି ଯେଉଁମାନଙ୍କର ଆସିପାରୁନାହାନ୍ତି, ହେଲ୍ପ କରୁନାହାନ୍ତି, ଜବ୍ ମାନେ ହୁଏ ନା, ବହୁତ ସାରା ଫ୍ୟାମିଲି କହନ୍ତି, "ଆରେ ତମ ଛୁଆ ତମେ ସମ୍ଭାଳ।" କମ୍ ସେ କମ୍ ଆମେ ହାପି କି ମୋ ଝିଅ ବା ବୋଉଙ୍କ ପାଖରେ ଅଛି। ଯେତେ ଥର ବି ମୁଁ ଏମିତି ଜାମ୍ରେ ଫସେ, I am happy. ହାତରେ ମୋବାଇଲ ଧରିବାକୁ ଡର ଲାଗୁଛି, କାଳେ କିଏ ଛଡ଼େଇ ନେବ। ବନ୍ଦ କରିବା। କମ୍ୟୁନିକେସନ୍ ଗ୍ୟାପ୍ ହେଇଗଲା। ହଜବେଣ୍ଡ କହୁଛନ୍ତି ସେ ଘରୁ ବାହାରି ନାହାନ୍ତି, କିନ୍ତୁ ମୁଁ ବସ୍ରୁ ବାହାରିକି ବହୁତ ଆଗକୁ ପଳେଇଲି। ରାସ୍ତା କିଛି ଏଇଭଳିଆ, ପୁରା ଖାଲି ଦୁଇ ପଟୁ, କାରଣ ପୁରା ଜାମ୍ଟା ସେ ବ୍ରିଜ୍ର ଏଣ୍ଟ୍ରି ଜାଗାରେ କିନି ଅଛି। ପୁରା ଖାଲି ୟାର। I am the alone person ଯିଏକି ଏଠି ଚାଲୁଛି। ମୋତେ ଡର ଲାଗୁଛି କି ଟିକେ ଟିକେ, ପୁରା ନୁହଁ, ଟିକେ ଟିକେ କାଳେ, କାରଣ ଏଠି ଯଦି ଭିଡ଼ ରାସ୍ତା ଜାଗା ଥାନ୍ତା ନା, ତାହେଲେ ବି ଏତେ ଡର ନଥାନ୍ତି କି ଏରିଆ ଚେଞ୍ଜ କରିଦେବି, ମୁଁ ରହିପାରିବିନି ଏଠି। It is not safe to walk like this. Okay, ଠିକ୍ ଅଛି, ଅଳ୍ପ ବାଟ ମୁଁ ପଳେଇବି। ଏଠି କୁକୁର ଏବେ। ନୋ, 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 ଏ ଭିତରୁ କିଛି ମୋତେ ନ ଦୌଡ଼ନ୍ତୁ ବାସ୍। ଆର ପଟକୁ ପଳେଇବାଟା ଠିକ୍ ରହିବ, କାରଣ କୁକୁରର ପୁରା ଝୁଣ୍ଡ ଆସୁଛି। ନୋ, ନୋ, ମୁଁ ଧୀରେ ଧୀରେ ଚାଲିବି, ମୁଁ ଦୌଡ଼ିବିନି। ମୋତେ ଆର ପଟକୁ ଯିବାଟା ଠିକ୍ ରହିବ। ହଉ, ଓକେ। ଗାଈ, କୁକୁର, ଏତେ ଡାର୍କ ୟାର। ଏଠି ତ ଲାଇଟ୍, ଷ୍ଟ୍ରିଟ୍ ଲାଇଟ୍ ତ ଆଟଲିଷ୍ଟ ରହିବା କଥା। ଏତେ ଲମ୍ବା ଲମ୍ବା ରାସ୍ତା ବିନା ଷ୍ଟ୍ରିଟ୍ ଲାଇଟ୍ରେ। ଓକେ, ଏଠି ଗୋଟେ ବଡ଼ ବଡ଼ କୁକୁରର ଝୁଣ୍ଡ ଅଛି ଆଉ ମୁଁ ତାଙ୍କୁ ସାମ୍ନା କରିପାରିବିନି। ଦୋକାନ ବଜାର ଦେଖିକି ମୋତେ ଭଲ ଲାଗୁଛି। ହଁ, I am happy, but also I am hungry. I am at a safe place, କାରଣ ମୁଁ ଏବେ ଗୋଟେ ପେଟ୍ରୋଲ ପମ୍ପ ସାମ୍ନାରେ ଅଛି। ମୁଁ କେବେ ଭାବିନଥିଲି କି ଏ ଜାଗାଟା ଏତେ ଡରାବନା ଲାଗିବ ଯେତିକି ମୋତେ ଆଜି ଲାଗିଲା। Husband is here. ହେଇଗଲା, ମୁଁ ଘରେ ପହଞ୍ଚିଲି ଏବେ 8:30ରେ। ମୋ ଦ୍ୱାରା ଆଉ କିଛି କାମ ହେଇପାରିବନି। ମୁଁ ପାଖାପାଖି 2 କିଲୋମିଟର ଚାଲିଲି, ତାପରେ ବାବୁଙ୍କୁ ଭେଟେଇଲି, ଆସିଲି। ମୋତେ ଏବେ ଥକା ଲାଗିଲାଣି। ମାମା, ଏଇଠି କ'ଣ କରୁଛୁ?
ମୁଁ ଆପାକୁ ୱେଟ୍ କରୁଛି, କିନ୍ତୁ ଆପା ଗନ୍ଦି ହୁଏ।
ଆପାକୁ କ'ଣ କରୁଛୁ?
ଗନ୍ଦି ହୁଏ।
आपा गंदी हो गई है?
हाँ।
उसको क्या कर रहे हो?
मैं सुंदर करती हूँ।
ସୁନ୍ଦର करती हो? ମାମା ତାକୁ ମାଲିସ ଦଉଛି, ପାର୍ଲରରେ ଯେମିତି ଦିଅନ୍ତି।
ହାତ ମାରିଲେ ସେ ହବ।
ବେଶୀ ଜୋରସେ କରିବୁନି, ତାକୁ କାଟିବ।
ଆର ହାତ ଦେଖିପାରିବ।
ଏବେ ତାକୁ କ'ଣ କରୁଛୁ?
ପାଉଡର ଲଗାଉଛି।
ପାଉଡର ଲଗାଉଛୁ।
କହିଲେ ତା
ବେସିକାଲି ମୁଁ ଯାହା ବୁଝୁଛି, କ'ଣ ଏଇଟା ଫାଉଣ୍ଡେସନ୍? ମୁଁ ଯାହା ବୁଝୁଛି, ସେ ବୋଧେ ତାକୁ ମେକଅପ୍ କରିବାକୁ ଚାହୁଁଛି। ତୁ ଏଇଠି ଦେଖାଉଛୁ, ତୁ ମେକଅପ୍ ପାଇଁ ମଡ଼େଲ ହେଇଛୁ ନା? ହଁ, ହଉ, ଚାଲୁ।
ଆରେ ଆଖି ବନ୍ଦ କରିଦେ।
ହଉ, ଚାଲୁ ଚାଲୁ, ଖେଳ ଖେଳ। ମୋ ଝିଅ ଏଇଠି ବସିକି ତାକୁ ମେକଅପ୍ ମ୍ୟାନ୍ ହେଇଛି। ହଉ, କର କର।
ମୋ ଏଇଠି ବେଡରେ ପଡ଼ିଗଲା, ସରି।
ଦେଖିକି, ଆଖିରେ ପଡ଼ିବ।
ପାଉଡର ଅଛି ଗୋଟେ।
ହଁ, ଥାଉ, କିଛି ଅସୁବିଧା ନାହିଁ। ତାକୁ ଏବେ ସେ
କେତେ ସୁନ୍ଦର ଖାଉଛି।
ସୁନ୍ଦର ଦେଖାଯାଉଛି। ସେ ପାର୍ଲର ସର୍ଭିସ କରୁଛି, ଇଏ ମଡେଲ।
ଆପା ହେ କେତେ ହେୟାର ନାହିଁ।
ଆଚ୍ଛା, ସେ ତୁ ପାର୍ଲର ସର୍ଭିସ ଦଉଛୁ ତ ଦେ ଦେ।
କେତେ ତା ଓଠକୁ ଏଇଠି ପିଙ୍କ ହେଇଛି, କିନ୍ତୁ ଏଇଠି ହେଇନି।
ଆଚ୍ଛା।
ଏଇଠି ତାକୁ 5 ମିନିଟ୍ ତାକୁ ଆମେ ତାକୁ ପାଉଡର ମିଶାଇ ଆମେ ଓଠକୁ ଲଗେଇବା, 5 ମିନିଟ୍ ଶୁଖିବାକୁ ଦେବା।
ଆଚ୍ଛା, ଠିକ ଅଛି, ଲେଖିଦେ, 5 ମିନିଟ୍ ଶୁଖିବାକୁ ଦେବା।
ସେ ତାକୁ ଟେଷ୍ଟ କରୁଛି, ତାକୁ ଚେକ୍ କରୁଛି, ଲେଖୁଛି। ଆଉ ଇଏ ଦେଖ, ଇଏ ପୁରା ପଡ଼ିକି ରହିଛି। ତାର ପାଉଡର ତାକୁ ନଗେଇଛି, ତାକୁ କ'ଣ କ'ଣ ସବୁ ନଗେଇଛି, ତା ଚୁଟି କାଟିବାର।
ହଁ।
ତମେ ତାଙ୍କୁ ଡିଷ୍ଟର୍ବ କରନି, ତମେ ଏପଟିକି ପଳେଇ ଆସ, ବେଟର ହବ। ୟାର ସେ ବହୁତ ଭଲରେ ଖେଳୁଛି, ତା ସହିତ ଲାଗନି, ବହୁତ କ୍ରିଏଟିଭ ୱେରେ ଖେଳୁଛି ସେ।
ଖେଳ।
ଦେଖୁଛ ସେ କେତେ ଶାନ୍ତିରେ ଶୋଇକି ଅଛି? ସେଇଭଳିଆ 15 ମିନିଟ୍ ହେଲାଣି ଶୋଇକି ଅଛି।
ହଁ।
ହଁ, ତାଙ୍କୁ ଡିଷ୍ଟର୍ବ କରନି, ଡିଷ୍ଟର୍ବ କରନି। ବନ୍ଦ କରିଦିଅ, ପାଉଡର ଗୁଡ଼ା ଉଡୁଛି ସେ ଯୋଉ ଆଣୁଛି। ବନ୍ଦ କର, ବନ୍ଦ କର, ବନ୍ଦ କର। ସେ ଭବତୋଷ ଭାଇକୁ ଗୋଟେ ଫଟୋ ପଠେଇ ଦିଅ ତାଙ୍କ ପୁଅର।
ସମୟ ହେଇଯିବ, ସେ ତାର ଠିକ ହେଇଯିବ। ତାର ବୁଢ଼ୀ ମା ସବୁଦିନ ତାକୁ ଖାଇବାକୁ ଦଉଥିଲେ। ସେ ଖାଇବାକୁ ଦେଲେ ସେ ଶୋଇ ପଡୁଥିଲା ସାଙ୍ଗେ ସାଙ୍ଗେ। ତାର ବୁଢ଼ୀ ମା ଭୋକ ମାଗି ଆସିଥିଲା, तू मेरे बेटी की हम मैं काम करती, मेरे भूख नहीं होती।
ଏ ପିଲାଟିର ପେସେନ୍ସ ୟାର।
भूख नहीं होती, मैं मैंने खाना दूंगा, मैं साइकिल
ସେ ତାକୁ ଯାହା କହୁଛି ସେ ସେଇଆ କରୁଛି। ତମେ କିଛି କହିବ?
କହିବି, ମୋ ଜାଗା ଟିକେ ଛାଡ଼।
କୁହନି please, let them enjoy their time now.
ସେ ତ ଚେୟାର ପକେଇକି ବଇଛୁ।
ଘରେ ବହୁତ କାମ ଅଛି, ଉଠିବାକୁ ମୋର ସାହସ ହଉନି। ତ ଟାଇମ୍ ଏବେ ହେଉଛି ରାତି 10:30। ଏମିତି ନୁହଁ ଯେ ମୁଁ ଜଲ୍ଦି ଶୋଇବାକୁ ଚାହୁଁନି, ବାସ୍ ମୁଁ ଶୋଇପାରୁନି। ରିଜନ୍ ହେଉଛି କି ଯେଉଁ ଭଳିଆ ଟାଇପ୍ର ହଚପଚ ହେଇକି ମୁଁ ଆସିଲି, 9:30 ନାହିଁ 10ଟା ପର୍ଯ୍ୟନ୍ତ ତ ବେଡ଼ରୁ ହିଁ ଉଠିଲିନି, ଶୋଇକି ରହିଲି, ବାସ୍ ଖାଲି ମୋବାଇଲ ହିଁ ଆଡ଼େଇଲି। ସେଇ ଭିତରେ ମୁଁ ଅଧଘଣ୍ଟେ ପାଇଁ ଟେଲର ପାଖକୁ ଯାଇଥିଲି, ଆଉ ନହେଲେ କିଛି କାମ କରିପାରିଲିନି। ଏବେ ଉଠିଲି ଆଉ 20-25 ମିନିଟ୍ ଭିତରେ ବସିକି ଯେତିକି ଯାକ ମୋର ଡ୍ରେସ୍ 2 ଦିନର ସବୁ ସଫା ହେଇକିନି ପାହାଡ଼ ଥିଲା, ତାକୁ ଭାଙ୍ଗି ଭୁଙ୍ଗାକି ରଖିଲି। ବହୁତ କିଛି ପ୍ଲାନ୍ ଥିଲା, ଭାବିଥିଲି ଆଜିଠୁ ଘରେ ରୋଷେଇ ପୁଣି ଷ୍ଟାର୍ଟ କରିବି, ବଟ୍ ଯୋଉଟାକି ହେଇପାରିଲାନି, ୟୁନିଭର୍ସ କରେଇ ହିଁ ଦଉନି। ତଡ଼କା ଧରିକି ଆସିଛନ୍ତି, ରୁଟି ଧରିକି ଆସିଛନ୍ତି, ଯୋଉଟା ମୁଁ ଝିଅକୁ ଖୁଏଇବି। ଆମେ ସବୁ କେହି ବି ଖାଇବୁନି। ମୁଁ ଆସିଲା ବେଳକୁ ଟିକେ ଗୁପଚୁପ୍ ଖାଇଲି, ତ ମୋତେ ବି ଆଉ ଭୋକ ନାହିଁ ନା। ଏବେର ପ୍ଲାନ୍ ହେଉଛି କାଲି ପାଇଁ ସକାଳ ପାଇଁ କିଛିଟା ଜିନିଷ ବତୁରେଇ ଦେବା। ଚલો। ବାହାରୁ ଖାଇ ଖାଇକି ମୁଁ ଏତେ ବିରକ୍ତ ହେଇଯାଇଛି ଯେ କାଲିଠୁ ମୋର ଷ୍ଟାର୍ଟ ହେବ 21 days weight loss challenge. Reason କାରଣ ମୁଁ ହୋମ୍ ଫୁଡ଼୍ ଖାଇବି, କ୍ୟାଲୋରି ଭିତରେ ବଜେଟ୍ରେ ରହିବି ବୋଲି ଭାବୁଛି। ମୋତେ ଲାଗୁଛି ଅଚାନକ ଷ୍ଟ୍ରେସ୍ ଫଳରେ ହଉ କିମ୍ବା ଯେଉଁଥିପାଇଁ ହଉ ମୁଁ ଅଧିକା ଖାଉଛି। ମୁଁ ବି ଗୋଟେ ପ୍ରୋବ୍ଲେମ୍ ଏମିତିଆ, ମୋତେ ଟିକିଏ ଦୁଃଖ ଲାଗିଲେ, ଟିକେ ଷ୍ଟ୍ରେସ୍ଡ ଫିଲ୍ ହେଲେ ମୁଁ ଟିକେ ଭଲ ଖାଇକି ନିଜକୁ ଖୁସି କରିବାକୁ ଚେଷ୍ଟା କରେ। ଏଇଟା ପ୍ରାୟ ଲେଡ଼ିଜ୍ ମାନଙ୍କର ଏଇଟା ଆଦତ ଅଛି, ଘରେ ଇରିଟେଟ୍ ହେଇକି ସେମାନେ ଏମିତି ଗୋଟେ ଡିସିଜନ୍ ନିଅନ୍ତି। ବଟ୍ ଏଇଟା ହେବା କଥା ନୁହଁ, ବଟ୍ ଏଇଟା ହେଉଛି, କ'ଣ କରାଯାଇପାରିବ, କିଛି କରିହେବନି। ତ ସେଇଥିରୁ ଓହରିବା ପାଇଁ ମୋତେ ଲାଗୁଛି ମୁଁ ଧୀରେ ଧୀରେ ସେଇଠିକି ଯାଉଛି। ମୋତେ ଏମିତି ଲାଗୁଛି ଯେମିତି ମୁଁ ଭିଡ଼ିଓ ହିଁ ବନେଇ ପାରିବିନି, ୟୁଟ୍ୟୁବ୍ ତ ମୁଁ କରି ହିଁ ପାରିବିନି। ଯେମିତି ଆଜିର ସିଚୁଏସନ୍ ଦେଖ ନା, ସକାଳେ ୟୁଟ୍ୟୁବ୍ କରି ହେଉଛି, କାରଣ ଝିଅକୁ ସ୍କୁଲ ଫୁଲ୍ ନେବା ପାଇଁ ଟିକେ ମୁଁ ସିଆଡ଼େ ବ୍ୟସ୍ତ ରହିଯାଉଛି, ଟୋଟାଲି ମୁଁ କ୍ୟାମେରା ଅନ୍ କରିପାରୁନି, ମୁଁ ନିଜେ ସକାଳୁ ଉଠି ପାରୁନି, ନା ସନ୍ଧ୍ୟାବେଳେ ଭିଡ଼ିଓ କରି ହେଉଛି, କାରଣ ଆସିଲା ବେଳକୁ ଏତେ ଜାମ୍ ମାନପୁର ବ୍ରିଜ୍ ଉପରେ ନା, ମୋର ଲିଟରାଲି ଅଭିଶାପ ପଡ଼ିଲାଣି, ଏତେ ମାନେ ମୋତେ ଇରିଟେଟ୍ ଲାଗିଲାଣି। ତ କାଲିଠୁ ଷ୍ଟାର୍ଟ ହେବ ମୋର weight loss challenge for 21 days continuous. ମୁଁ କ'ଣ ଖାଉଛି କ'ଣ ନାହିଁ ଏସବୁ ବିଷୟରେ ସେୟାର କରିବି। କାଲି ଆମେ କିଛିଟା ସିଡ୍ସକୁ ବତୁରେଇବା। ଏଇଟା ହେଉଛି ମେଥି ଦାନା, ଆମେ କଲଞ୍ଜି, ଏଟାକୁ କଳା ଜିରା ଓଡ଼ିଆରେ କୁହାଯାଏ ଆଉ ହିନ୍ଦୀରେ କଲଞ୍ଜି କୁହାଯାଏ, ଇଂଲିଶରେ କ'ଣ କୁହନ୍ତି ମୁଁ ଜାଣିନି। ୟାକୁ ନେଇକିନି ନା ମାନେ କେବଳ ହିନ୍ଦୁ ଧର୍ମରେ ନୁହଁ, ମୁସଲମାନ ଧର୍ମରେ ଆଉ ଖ୍ରୀଷ୍ଟିଆନ ଧର୍ମରେ ବି କୁଆଡ଼େ ପରା ୟାକୁ ନେଇକିନି ତାଙ୍କର ମୃତକୁ ବି ଜୀବନ ଦାନ ଦିଏ, ମାନେ ଏମିତି କିଛି ମୁଁ କେଉଁଠୁ ଗୋଟେ ଶୁଣିଥିଲି, I am not sure. ଆପଣମାନଙ୍କ ଭିତରୁ ଯଦି କେହି ଅଛନ୍ତି ଅଲଗା ସମ୍ପ୍ରଦାୟର, ସେ ମୋତେ କ୍ଲିଅରଲି ଜଣାଇ ପାରିବେ ଏ ବିଷୟରେ, କିନ୍ତୁ ୟା ବିଷୟରେ ମୁଁ ଶୁଣିଥିଲି କେଉଁଠୁ ଗୋଟେ। ତ ଏଇଟା ମାନେ ସେତେ କାମ କରେ ଆକ୍ଚୁଆଲି, ସେତିକି ବଢ଼ିଆ ଜିନିଷ ଏଇଟା। ଏଇଟା ରାଶି ଖାଇବା, ଧଳା ରାଶି, 30ଟା ଭଳିଆ କିସମିସ୍, ଆଲମଣ୍ଡ 5ଟା, କାଜୁ 4ଟା। ଇଏ ହେଉଛି ପାଣି। ପାଣିକୁ ବିଲକୁଲ ବି ଫିଙ୍ଗିବାନି, ଆକୁ ପୁରା ଗୋଟା ଖାଇବା। କାବୁଲି ଚଣା ବତୁରେଇବା। ଏଠି ମାମା ପାଇଁ ଆସିଛି ସାଧା ତଡ଼କା ସହ ରୁଟି, ତ ଚାଲ ତାକୁ ଖାଇବାକୁ ଦେବା। ଏଠି ରାଇସ୍ କୁକରକୁ ମୁଁ ଭଲ ଭାବରେ ପୋଛାପୋଛି କରିକି ରେଡ଼ି କରୁଛି, କାରଣ ଇଏ ପୁରା ଅଳନ୍ଧୁ ଲାଗୁଥିଲା କାଲିଠୁ। କିନ୍ତୁ ଇଏ ଆକ୍ଚୁଆଲି ଯେଉଁ କହନ୍ତି ନା, ଆକ୍ଚୁଆଲି ୟୁଜ୍ରେ ଆସିବ, କାରଣ ଆମ ପାଖରେ ଟାଇମ୍ ବହୁତ କମ୍। ବାବୁଙ୍କର ଏ ସିଫ୍ଟ ରହୁଛି, ମୁଁ କହିବି ଆଗକୁ। ବାବୁଙ୍କର ରହୁଛି ଏ ସିଫ୍ଟ, ସେ ସକାଳ 5:30 ସୁଦ୍ଧା ବାହାରିକି ପଳାଉଛନ୍ତି। ସେ ଉଠୁଛନ୍ତି, ଫିର୍ ବି ମୋ ନିଦ ଭାଙ୍ଗୁନି। ତ ପ୍ଲାନ୍ ଅଛି କାଲିଠୁ ସେ ବାବୁ ଯେତେବେଳେ 5ଟା ବେଳେ ମୋତେ ଉଠିବେ, ମୋତେ ସେ ଉଠେଇବେ। ରାଇସ୍ କୁକରରେ ଭାତ ବସିବ, ଏପଟେ ମୁଁ ଡାଲି ଆଉ ତରକାରୀ ଯାହା ବି ବନେଇବାର ଅଛି ମୁଁ ବନେଇଦେବି, ଆଉ ତାଙ୍କୁ ଛାଡ଼ିଦେବି, କାରଣ ତାଙ୍କର ବି ଦେହ ପା କଣ୍ଡିସନ୍ ଖରାପ ହେଲାଣି ବାହାର ଖାଦ୍ୟ ଖାଇ ଖାଇକି। ସେ ତ ମାନେ ଆକ୍ଚୁଆଲି ଆଗରୁ ଯେତେବେଳେ ଜେନେରାଲ ସିଫ୍ଟରେ ଯାଉଥିଲେ, ମୋ ସହିତ ଯାଉଥିଲେ, ତ ମୁଁ ବି ଟିଫିନ୍ ନେଉଥିଲି, ତାଙ୍କୁ ବି ଦେଉଥିଲି। କିନ୍ତୁ ଯେବେଠୁ ସେ ସିଫ୍ଟକୁ ପଳେଇଛନ୍ତି, ସ୍ପେଶାଲି ଏ ସିଫ୍ଟରେ ତାଙ୍କର ଖାଇବାର କିଛି ଠିକ୍ ଠିକଣା ନାହିଁ। ନାଇଟ୍ ସିଫ୍ଟ ଫିର୍ ବି ଚଳିଯିବ, ମାନେ ସେତେ ବି ଚଳିବନି। କ'ଣ ମାନେ ନାଇଟ୍ ସିଫ୍ଟରେ ସେ ସିନା ବାହାରେ ବାହାର ଖାଦ୍ୟ ଖାଆନ୍ତିନି, କିନ୍ତୁ ଘରକୁ ଆସିକି ସେ ଘର ଖାଦ୍ୟ ଟୋଟାଲ୍ ଖାଆନ୍ତିନି। ତାଙ୍କ ହରମୋନ୍ ଡିସବାଲାନ୍ସ ଏମିତି ହୁଏ, ସେ ଟାଇମ୍ରେ ଭାତ ହିଁ ଖାଆନ୍ତିନି। ସେ ଆସିଯିବେ ସକାଳୁ ଗୋଟେ ପୁରୀ ତରକାରୀ ଧରିକି ଖାଇଦିଅନ୍ତି, ତାପରେ ଶୋଇପଡ଼ନ୍ତି। ଦିନ ସାରା ଶୋଇବେ, ଉଠିଲା ବେଳକୁ ତାଙ୍କୁ ଭାତ ଖାଇବାକୁ ଇଚ୍ଛା ହେବନି, ତାର ନୁଡ଼ୁଲ୍ସ ବନେଇ ଖାଇବେ। ତ ସେ ନିଜେ ହିଁ ନିଜ ଦେହକୁ ବହୁତ ଅଧିକା ମାନେ ଟର୍ଚର୍ କରିଛନ୍ତି, ଆଉ ନିଜ ଶରୀରକୁ ବହୁତ ଅଧିକା ଟର୍ଚର୍ କଲା ପରେ ହିଁ ଦେହଟା ଖରାପ ହୁଏ ଆକ୍ଚୁଆଲି। ତ ବାବୁଙ୍କର ବି ଦେହ ପା କିଛି ଠିକ୍ ରହୁନି, ତ ଏବେ ଘର ଖାଦ୍ୟ ଖାଇବୁ ବୋଲି ଡିସିଜନ୍ ହେଇସାରିଛି। ତ କାଲିର ଆମର ସକାଳର ପ୍ଲାନ୍ ଯେମିତି ମୁଁ କହିଲି, ମୁଁ ତ ସକାଳୁ ସିଡ୍ସ ଖାଇବି, ଆଉ ବାବୁ ସକାଳେ ବୋଧେ ଇଡ଼ଲି ଘୁଗୁନି ବାହାରୁ ଖାଇବେ କି କ'ଣ କରିବେ ମୁଁ କହିପାରୁନି, କିନ୍ତୁ ମୁଁ ଗୋଟେ ମିଲ୍ ତାଙ୍କର ବ୍ୟବସ୍ଥା କରିଦେବି, ଯେମିତି ହେଉଛି ଲଞ୍ଚଟା। କ'ଣ ପାଇଁ ନା ଭାତ ଡାଲି ତରକାରୀ ସକାଳୁ ଉଠିକି ବନେଇଦେବି ବୋଲି ଭାବିଛି। ତ ମାମା ତାର ନିଜ ହାତରେ ଖାଉଛି, କାରଣ ବାହାରୁ କିଛି ଜିନିଷ ଆସିଲେ ସେ ନିଜ ହାତରେ ଖାଏ, ଘର ଜିନିଷଟା ହାତରେ ଖୋଇବାକୁ ପଡ଼େ ନା। ମାମା, ତୁ ନିଜ ହାତରେ ଖାଇବୁ? ତମକୁ ଗୋଟେ ରିକ୍ୱେଷ୍ଟ କରିବି ମୁଁ, ଯେତେବେଳେ ସକାଳେ ଉଠୁଛ, ତମେ ତ ବି ଲେଟ୍ରେ ହିଁ ଉଠୁଛ।
ମୁଁ ତ ଯାହାହେଲେ 5ଟା 15 20ରେ ଉଠୁଛି।
5ଟା 15 20 ଉଠିଲେ ତମେ 5:30ରେ ଯାଉଛ ନା 6ଟା ଆଡ଼କୁ ଯାଉଛ?
5:40।
5:40 ବେଳକୁ ବାହାରୁଛ, ଲାଭ ତ କିଛି ହେବନି।
ହବନି କଣ?
ଭାତ ଡାଲି ତରକାରୀ ବନେଇବା ପାଇଁ ମିନିମମ୍ ତ 40 ମିନିଟ୍ ଦରକାର।
ଆଚ୍ଛା, ମୋ ପାଇଁ?
ସମସ୍ତଙ୍କର ଭାବୁଥିଲି ବନେଇବି।
ନା ନା, ତୁ ନିଜ ପାଇଁ ବନା, ମୋର ତ ଗୋଟେ ସପ୍ତାହର କଥା।
ତମର ଏବେ ମାସକର କଥା ହେଇ, କ'ଣ ପାଇଁ ନା କେହି ବି ତମକୁ ରୋଷେଇ କରିକି ଏଇନେ ଦେବେନି, ବାବା ବୋଉ ସେପଟେ ରୋଷେଇ କରିବେ।
ତାପରେ ମୁଁ ନିଜେ କରିଦେବି ନା, କିଛି ଅସୁବିଧା ନାହିଁ।
ଏଇ ତ ପ୍ରୋବ୍ଲେମ୍। ଆଉ ତମେ ତମ ନିଜ ହିସାବରେ ଖାଇବ, ମୁଁ ମୋ ନିଜ ହିସାବରେ ଖାଇବି। କେବେ ବି ଗୋଟେ ଜିନିଷ ଗୋଟେ କେବେ ବାଲାନ୍ସ ସ୍ଥିତିରେ ବସିବନି।
ଆରେ, ବାଲାନ୍ସ ସ୍ଥିତିରେ ବସିବା ପାଇଁ ମନା ଥୋଡ଼ି କରୁଛି, ତ ପରିସ୍ଥିତି ସେମିତି ନାହିଁ ନା।
ତମେ ବାହାରୁ ଖାଇ ଏବେ ଖାଇବ ତ?
ମୁଁ ବାହାରୁ କଲେ ମୁଁ ଘରକୁ ଆସିଲେ ଖାଇବି, ଯଦି ରୋଷେଇ ହେଇଥିବ ହେଲା, ରୋଷେଇ କରିଥିବ, ମୁଁ କ୍ୟାଣ୍ଟିନରେ ଖାଇବିନି, ଏଇଠି ଆସି ଘରେ ଆସି ଖାଇବି।
ତମେ କହୁଛ ତମ ପାଇଁ ରୋଷେଇ ବାସର ଆବଶ୍ୟକତା ନାହିଁ ତ?
ମୁଁ ଆସିକି ଲଞ୍ଚରେ ଖାଇବି, ଏଠି ଘରେ ଆସିକି ଖାଇବି।
ଆଉ ସକାଳେ କ'ଣ ଖାଇବ?
ସକାଳେ ବାହାରୁ ଖାଇଦେବି କ୍ୟାଣ୍ଟିନ୍।
ଆଉ ତାହେଲେ ମୁଁ କାହିଁ ବନେଇବି? ତମେ ତମର କ୍ୟାଣ୍ଟିନରେ ଖାଇକି ଆଇବ ଆଉ କ'ଣ।
ତୁ ନିଜ ପାଇଁ ତ ବନା, ଝିଅ ପାଇଁ ତ ବନା।
ଝିଅର ଚଳି ଯାଉଛି, ମୋ ନିଜର ଚଳୁନି।
ତ ଶୁଣ ନା, ଏଇ 4 ଦିନ ଛାଡ଼ି ଦେଇଥା ହେଲା, ମୋର ଏଇ ସିଫ୍ଟ ସରିଯାଉ, ତାପରେ ତୋ ହିସାବରେ ବନା, କାହିଁକିନା ମୁଁ ନିଜେ ଥିବି ହେଲା, ବଫର ଟାଇମ୍ ମିଳିବ, ବସ୍ ମିସ୍ ହେତେ ସବୁ ଜିନିଷକୁ ମୁଁ ମ୍ୟାନେଜ୍ କରିବି। ମୁଁ ନେଇକି ଝିଅକୁ ସ୍କୁଲ ଛାଡ଼ିଦେବି ମର୍ଣ୍ଣିଂ।
ଝିଅକୁ ନବା ଆଣିବା ହିଁ ମୋର 30 ମିନିଟ୍ର କାମ ରହୁଛି।
ହଁ, ତ ମର୍ଣ୍ଣିଂରେ ତୋ ପାଇଁ ଟିକେ କାମ ଅଧିକ ରହିଯାଉଛି। ତ ଏବେ ତୁ ଏଇ 4 ଦିନ ଯାକେ ଛାଡ଼ି, ଆଜି ମଙ୍ଗଳବାର ହେଲା, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର, 4 ଦିନ, 4 ଦିନ ଛାଡ଼ି ଦେଇଥା ହେଲା, ତାପରଠୁ।
ତାପରଠୁ କ'ଣ?
ତ ଯେମିତି ଠିକ୍ ଲାଗୁଛି ସେମିତି କରିବା।
ମୋତେ କେମିତି ଠିକ୍ ଲାଗୁଛି କି?
ସକାଳୁ ରୋଷେଇବାସ କରିକି ନା।
ମୋ ନିଜ ପାଇଁ ବନେଇକି ଯିବି ତ?
ସମସ୍ତଙ୍କ ପାଇଁ ବନା।
ଏବେ ତମେ 4 ଦିନ ବାହାରୁ ଖାଇବ, ଆଉ ତମେ କାହିଁକି ତାହେଲେ ଗାଉଛ ବସିକି ମୋ ପେଟ ଖରାପ ହେଇଗଲା, ମୋ ଦେହ ଖରାପ ହେଉଛି?
ମତେ ଭଲ
ଆଉ ତ ଭଲ ତ ଲାଗୁନି, ତମେ ତ ସଲ୍ୟୁସନ୍ ତ ଆକ୍ସେପ୍ଟ କରିବାକୁ ରାଜି ନୁହଁ।
ସଲ୍ୟୁସନ ଆକ୍ସେପ୍ଟ କଲେ।
ମନମାନି କେମିତି କରିବ ତମେ?
ନା।
ନା ନା।
ନା, ମନମାନି କଥା ନୁହଁ।
ଆଉ?
ସଲ୍ୟୁସନ ତୁ ଯୋଉ କହୁଛୁ କରିବୁ, ତୁ କେତେ 5ଟାରୁ ଉଠିକି ରୋଷେଇ କରିବୁ?
ହୁଁ।
ଆଁ?
ହୁଁ, ରାଇସ୍ କୁକରରେ ଭାତ ବସିଯିବ, ଗୋଟାକରେ ଡାଲି ବସିଗଲା, ଗୋଟେ ପଟେ ଭଜା କି ନହେଲେ।
ମୁଁ ଖାଇବି କ'ଣ? ମାନେ ସକାଳୁ ଭାତ ଖାଇବି?
ଲଞ୍ଚ ନେଇକି ଯିବ ବୋଲି କହୁଥିଲି।
ଆଉ ତ ସେଇଟା ତ ମୁଁ ଆସିକି 3ଟାରେ 2:30ରେ ଆସିକି କରିଦେଲେ ହବନି?
ତମର ପ୍ରୋବ୍ଲେମ କ'ଣ କହିବି ନା, ମଣିଷ ଗୋଟେ 5ଟାରେ ଉଠିଲେ ଆକ୍ଚୁଆଲି କେତେବେଳେ ଖାଇବା କଥା, ମତେ ସିଧା ସିଧା କୁହ। ମାନେ ବହୁତ ହି ବେସିକ୍ ଲେବୁଲରେ ମୋତେ ଯିବାକୁ ପଡୁଛି।
5ଟାରେ ଉଠିଲେ?
ହଁ, ତମେ କ'ଣ ପାଇଁ ଆଡ଼ୁ ସାଡ଼ୁ ଖାଉଛ ଜାଣିଛ? ଠିକ୍ ଟାଇମ୍ରେ ଖାଉନ ବୋଲି। ଯଦି 1 ବେଳେ ଜଣେ ମଣିଷ ଲଞ୍ଚ କରିବନି, କହିବ ମୁଁ 3ଟା ବେଳେ ଲଞ୍ଚ କରିବି, ସକାଳ 5ଟା ବେଳେ ଉଠିବି, ଆଉ ଦ୍ୱିପହରେ ଏ ଯେଉଁ କ'ଣ କି 8ଟା 8:30 ଭିତରେ ମୁଁ ଇଟିଲି ଘୁଗୁନି ଟିକେ ଖାଇବି, ଆଉ ଡାଇରେକ୍ଟ 3ଟା ବେଳେ ଖାଇବି। ତମେ ଭୁଲି ଯାଅ ଯେ କେବେ ବି ଠିକ୍ ହେବ ସବୁ ଜିନିଷ, କେବେ ବି ମ୍ୟାନେଜ୍ ହେବ। ହୁଁ, କ'ଣ?
ହେଲା ଆଉ।
କ'ଣଟା ହେଲା ଆଉ?
କରେ।
ଆଉ ତମେ ଯେଉଁ ଫ୍ଲେକ୍ସିବିଲିଟିଟା ରଖୁଛ ନା, ସେଇ ଚକରେ କ'ଣ କେବେ ବି ମାନେ ଗୋଟେ କୌଣସି ଗୋଟେ ପର୍ଟିକୁଲାର ରୁଲ୍ ସେ ଘରେ ପାଳି ହେବନି, ବୁଝିପାରୁଛ? ଏଇ ଯେଉଁ ଫ୍ଲେକ୍ସିବିଲିଟି ରହୁଛି, ମୁଁ 3ଟା ବେଳେ ଖାଇଦେବି, ମୁଁ 1 ବେଳେ ଖାଇଦେବି, ମୁଁ ବାହାରୁ ଇଡଲି ଖାଇଦେବି, ମାନେ ଗୋଟେ କିଛି ପର୍ଟିକୁଲାର ଷ୍ଟେସନାରୀ ରୁଲ୍ସ ନାହିଁ।
ହଉ।
କ'ଣ ହଉ?
ଆରେ, କ'ଣ କହୁଛୁ ତୁ କହ, ଫିକ୍ସ କରି କହ, ନହେଲେ ଆଉ କ'ଣ କହିବୁ କହ। ମୁଁ କହୁଛି ଏ ସିଫ୍ଟଟା ଛାଡ଼ିଦେ, ତାପରଠୁ।
ତା ପରଠୁ ବି ହେବନି। ମୁଁ ରୋଷେଇ କରିକି ଯିବି, ତମେମାନେ ଖାଇବନି, କାହାକୁ ଦେଇଦେବ, ଯୋଉଟା ମୁଁ ଦେଖି ସାରିଛି ଅଲରେଡ଼ି।
ନା।
ତାପରେ ମୁଁ ବନେଇକି ଯାଇଥିବି, ତମେ ପନିର ଆଣିକି ଖୁଡ଼ୁ ଖୁଡ଼ୁ କରିକି ଖାଇବ।
ଯୋଉରା ମୁଁ ବନେଇଥିବି ହେରା ହେମିତି ରଖା ହେଇଥିବ, ମୁଁ ରାତିରେ ଆଇଲେ ଖାଇବି, ହେରା ସମ୍ଭବ ନୁହଁ।
ନା।
ତମେ ଆଜି ମୋତେ କ୍ଲାରିଟି କରି କହିଦିଅ, ତମେ ଖାଇବ କି ଖାଇବନି, କାରଣ ମୁଁ ସେଇ ହିସାବରେ ତମ ବିଷୟରେ ମୁଁ ଟୋଟାଲ ଭାବିବା ବନ୍ଦ କରିଦେବି। ମୋତେ ଏବେ ତମେ ହଇରାଣ କରୁଛ।
ମୁଁ ହଇରାଣ କରୁନି।
ହୁଁ।
ମୁଁ ତ କହିସାରିଲିଣି।
କ'ଣ ଏଇ ଏ ସିଫ୍ଟଟା ଛାଡ଼ିଦେବି?
ହଁ।
ଆଉ ବି ସିଫ୍ଟରେ ତମେ ଟୋଟାଲି ଫ୍ରାଇଡ଼୍ ରାଇସ୍ ଇଏ ସିଏ କରିକିନି ଖାଇବନି ତ? ମୁଁ ଯାହା ଦେଇକି ଯିବି ସେ ଏତିକି ଖାଇବ?
ବାସ୍, ସେ ସୋରିଷ ପିତା ଖାଇବି।
ଶାଗ ଖାଇବନି?
ଶାଗ ଖାଇବି।
କଦଳୀ ଭଜା ଖାଇବନି?
ଖାଇବି।
କଲରା ଭଜା ଖାଇବନି?
ଖାଇବି। ସେ ସୋରିଷ ବଟାକୁ ପିତା କରିଦଉଥିବୁ ବାସ୍। ସେ ସୋରିଷ ବଟାକୁ ଯଦି ଥିବ ମୋ ପାଇଁ ରଖିବୁନି କାହିଁକି, ଆଉ ବାକି ଯାହା ଭାତ, ଡାଲି, ତରକାରୀ ଯାହା ହବ।
ଏଟା ବି ଗୋଟେ ଜିଦି।
ନା, ଆଉ ପାଟିକୁ ବାଗ ଲାଗେ।
ଆଉ ଏ ସିଫ୍ଟ ତକ ତମେ କ'ଣ କରିବ? କ୍ୟାଣ୍ଟିନରେ ଖାଇବ, ବାହାରେ ଖାଇବ?
ନା।
ଆଉ?
କ୍ୟାଣ୍ଟିନ୍ ଖାଇବି।
କ୍ୟାଣ୍ଟିନରେ ଖାଇବ। ସକାଳୁ ଘରୁ କ'ଣ ଖାଇକି ଯିବ? ଖାଲି ଚା ପିଇକି ଯିବ?
ସକାଳେ ଚା କୋଉଠି ମିଳୁଛି?
ପଚାରୁଛି ତମକୁ। ମିଳୁନି? ମିଳିବ, ମୁଁ ଉଠୁନି ବୋଲି ମିଳୁନି। କ'ଣ ହେ?
ସକାଳେ ଚା ଫା ନାହିଁ। ସକାଳେ କାଲି ଆଜି ସକାଳେ ମୁଁ ଦେଇଥିଲି ସେ କ'ଣଟା ଏଇଟା, ପାନମହୁରି ବାଲା ପାଣି, ପେଟ ଖରାପ ଅଛି, ଖା।
ଚା ଦେଲେନି? ତମେ ତ ମାନି ନଥିବ, ତମେ ତ ବାହାରୁ ଯାଇକିନି କୁଆଡ଼େ ଗୋଟେ ଠିଆ ହେଇକି ପିଇଥିବ।
ବିଚିତ୍ର ଟାଇପର ଲାଗିଲା ଏଇଟା ଟେଷ୍ଟ।
ହଉ, ମୁଁ କାଲି ବନେଇଦେବି, ପିଇବ?
ମନା।
ଖାଲି ପାଣି ପିଇକି ଯିବ ତ? ପାନମଧୁରୀ ପାଣି। ରାସ୍ତାରୁ କ'ଣ ନେବ? ଇଟିଲି ନେବ?
ରାସ୍ତାରେ ଦେଖେ, ଇଟଲି ନେବି, ନହେଲେ ଦେଖିବା କ'ଣ ମିଳିଲେ ନେବି।
ପୁରୀ ତ ନବନି?
ପୁରୀ ବରା ନେବିନି, ଟେନସନ୍ ନେବିନି।
ସିଙ୍ଗଡ଼ା?
ନା, ସିଙ୍ଗଡ଼ା କୋଉଠି ମିଳୁଛି? 5ଟାରେ ତ ସିଙ୍ଗଡ଼ା ମିଳିଯିବ।
ଚକୁଳି?
ହଁ, ଚକୁଳି ନେଇପାରେ।
ଚକୁଳି ବି ତେଲ ଏମିତି ଘାଣ୍ଟିକିନି ବନଉଛି ସେ। ଆଉ ଦ୍ୱିପହରେ ତମର କ୍ୟାଣ୍ଟିନରେ ଖାଇକି ଆଇବ?
ଆଉ ଦ୍ୱିପହରେ ତ ଭାତ, ଇଏ ରୁଟି ଆଉ ତ ଡାଲି ତରକାରୀ କ'ଣ ଖାଇକି ଆସିବି ଆଉ।
ହଉ, ଠିକ୍ ଅଛି। କାଲି ମୋତେ ଗେଲ ବସର କରିକି ହଉ, ପିଟିକି ହଉ, ମାରିକି ହଉ, ଘିଞ୍ଚିକି ହଉ, ଉରଗାଡ଼ିକି ହଉ, ମୋତେ 5ଟା ସୁଦ୍ଧା ଉଠେଇବ।
ସେକେଣ୍ଡଟା କରିହବ।
କୋଉଟା? ପିଟିକି? ତମର ଏଡ଼େ ଇଚ୍ଛା, ବେକାରିଆ ପିଲାଟା। ଉଠେଇଦେବ, ସତରେ କହୁଛି, ମୋତେ ହେଲ୍ପ ଦରକାର।
ମୁଁ ଉଠେଇଦେବି, ମନା ଥୋଡ଼ି କରୁଛି।
ହେଲା।
Yes.
Bye bye bye.